ଅପହରଣର 6 ଦିନ ପରେ ଫେରିଲେ ରାଉରକେଲାର ବ୍ୟବସାୟୀ। ଗତ ରାତିରେ ଘରକୁ ଫେରି ଆସିଥିବା ସୂଚନା। କେମିତି ଫେରିଲେ ସ୍ପଷ୍ଟ ସୂଚନା ମିଳିନଥିବାରୁ ବଢୁଛି ରହସ୍ୟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ବିସ୍ଫୋରକ ଜବତ। ଅଣ୍ଡରାପାଲି ନିକଟ ଜଙ୍ଗଲରେ ମାଟି ତଳୁ ମିଳିଲା ଗ୍ରେନେଡ୍, ଲ୍ୟାଣ୍ଡମାଇନ୍ ଏବଂ ଗୁଳିଗୋଳା। ସର୍ଚ୍ଚ ଅପରେସନ ବେଳେ ଜବତ କଲା ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସର ମିଳିତ ବାହିନୀ। ପାଟଣାଗଡ଼ରେ ଗୋଟିଏ ପରିବାର 6 ଜଣଙ୍କୁ ହତ୍ୟା ମାମଲା। ଥାନାରେ ପହଞ୍ଚିଲେ ବାହାରେ ରହୁଥିବା ମୃତକଙ୍କ 5 ପୁଅ। ପୋଲିସ ଅଟକ ରଖିଥିବା 2 ଅଭିଯୁକ୍ତ ହିଁ ହତ୍ୟା କରିଥିବା ଅଭିଯୋଗ। ସମ୍ବଲପୁର ଜିଲ୍ଲାରେ ଆଜିଠୁ ଆରମ୍ଭ ହେଲା ଖରିଫ ଧାନ କିଣା। ଟୋକନ ମିଳିନଥିବାରୁ କଳା ବ୍ୟାଚ୍ ପିନ୍ଧି ଚାଷୀଙ୍କ ପ୍ରତିବାଦ। ଏକର ପିଛା ଧାନ କିଣା ସୀମା ବୃଦ୍ଧି କରିବାକୁ ଦାବି। ଭିଜିଲାନ୍ସ ଜାଲରେ ଧର୍ମଶାଳା ସବରେଜିଷ୍ଟ୍ରି ଅଫିସର କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ପୈତୃକ ଘର ସମେତ 7ଟି ସ୍ଥାନରେ ରେଡ୍। ଏପଟେ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାଣୀଙ୍କ ଘରେ ବି ଭିଜିଲାନ୍ସ ଚଢ଼ାଉ। ରାଜ୍ୟରେ ଆଜି 14 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ନୂଆ 986 ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 47,905 ପଜିଟିଭ, 550 ମୃତ। ସେପଟେ କୋଭିସିଲ୍ଡର ଫେଜ୍ 3 ଟ୍ରାଏଲ୍ ପାଇଁ ପଞ୍ଜୀକରଣ ସରିଥିବା ଘୋଷଣା କଲା ଆଇସିଏମ୍ଆର୍। ବାୟୁ ପରେ ଦିଲ୍ଲୀରେ ଭୟଙ୍କର ଜଳ ପ୍ରଦୂଷଣ। ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। କଳକାରଖାନାର ପ୍ରଦୂଷିତ ପାଣି ମିଶିବାରୁ ବିଷ ପାଲଟିଛି ନଦୀ। ଏବଂ ବଢ଼ିଲା ନୌସେନାର ଶକ୍ତି। ମୁମ୍ବାଇ ନିକଟ ଆରବ ସାଗରରେ ଜଳାବତରଣ କଲା ବୁଡ଼ାଜାହାଜ ବଗିର। ଭିଡିଓ କନଫରେନ୍ସିଂରେ ଭାଗ ନେଲେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।